ବଡ଼ ଉପହାର। 4.5 ଲକ୍ଷ ଯୁକ୍ତ ତିନି ଛାତ୍ରଛାତ୍ରୀ, 32,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ସ୍କଲାରସିପ୍। ଯୁକ୍ତ ତିନି ଏବଂ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଛାତ୍ରୀଙ୍କୁ ବାର୍ଷିକ 10,000, ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ସେହିପରି ଏସ୍ଟି ଛାତ୍ରୀଙ୍କୁ 11,000 ଟଙ୍କା ମିଳିଥିବା ବେଳେ ଏସ୍ଟି ଛାତ୍ରଙ୍କୁ ମିଳିଛି 10,000 ଟଙ୍କା। 4,50,000 ଯୁକ୍ତ ତିନି ଛାତ୍ରଛାତ୍ରୀ, 32,000 ପିଜି ପିଲାଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ କରାଯାଇଛି। ତେବେ ଏହାଦ୍ୱାରା ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହେବେ। ତିନି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ ଏବଂ ପରବର୍ତ୍ତୀ ସମୟରେ ଦେଖିବା କି ଯେତେବେଳେ ଯାଇଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ସେଠାରେ ଭେଟିଥିଲେ ଏବଂ ସେଠି ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଭି.କେ. ପାଣ୍ଡିଆନ ପ୍ରଦାନ କରିଛନ୍ତି। ସମ୍ବଲପୁର ପରେ ଦେବଗଡ଼ ପିଲାଙ୍କୁ ଭେଟି ନୂଆ ଓ ସାର୍ଟିଫିକେଟ୍ ଏବଂ ତାପରେ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ଏବଂ ଆଲୋଚନା କରିଛନ୍ତି।
ଆପଣମାନଙ୍କୁ ଟଙ୍କା ଦେବାର ସମୟ ଆସିଗଲା, ସ୍କଲାରସିପ ଟଙ୍କା ପହଞ୍ଚିବାର। ସମସ୍ତ ହାତ ରଖ, ହାତ ରଖ, ଏଇଟା ବଜେଇବା। ସମସ୍ତ ଧର ଏଇଟା, ସମସ୍ତ ଧର। କେତେ ଲୋକ ହେଇପାରିବ ଧରିବୁ? ହେଇଗଲା। ରେଡି, 1, 2, 3।
ଏ ଭାଇ, ଫଟୋ ପ୍ଲିଜ।
ହେଇଗଲା, ହେଇଗଲା, ଚାଲ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ଓ ଛାତ୍ରବୃତ୍ତି। ପୁଅ ପିଲାମାନଙ୍କ ପାଇଁ 9,000 ଟଙ୍କା, ଝିଅ ପିଲାମାନଙ୍କ ପାଇଁ 10,000 ଟଙ୍କା। ଏଇ ସ୍କଲାରସିପରେ ସବୁ ବର୍ଗର ପିଲା ପାଇବେ। ଜେନେରାଲ କାଷ୍ଟ ବି ପାଇବେ, ଓବିସି ପିଲା ବି ପାଇବେ, ଏସସି ଏସଟି ପିଲା, ସବୁ ପିଲା ପାଇବେ। ଆହୁରି ଏଇଥିରେ ଏଇଟା ବୋଧେ ସାରା ଭାରତ ବର୍ଷରେ ପ୍ରଥମ କୋଉଥିରେ କୋଉ ସ୍କିମରେ ସବୁ ପିଲାକୁ ଦିଆଯାଉଛି, ଏକ୍ସେପ୍ଟ ଓନ୍ଲି ଦୁଇଟା କ୍ୟାଟେଗୋରୀ, ସରକାର କର୍ମଚାରୀ କିଏ ପରମାନେଣ୍ଟ ଚାକିରିରେ ଅଛନ୍ତି ତାଙ୍କର ପିଲା ଛୁଆ ଏବଂ ଇନକମ ଟ୍ୟାକ୍ସ କିଏ ବାନ୍ଧୁଛନ୍ତି ତାଙ୍କର ପିଲା ଛୁଆକୁ ବାଦ କଲେ ସମସ୍ତ ଏଇ ଛାତ୍ରବୃତ୍ତି ପାଉଛନ୍ତି। ମୁଁ ଜାଣିବାକୁ ପାଇଲି 5,90,000 ପିଲା କିଏ ସାମ୍ ପୋର୍ଟାଲ ଜରିଆରେ ଆଡମିସନ ପାଇଛନ୍ତି, ସେ ଭିତରୁ 5,20,000 ପିଲାଙ୍କର ଆକାଉଣ୍ଟ ଖୋଲିକି ଏ କାର୍ଯ୍ୟକ୍ରମଟା ଆଗେକି ହେଲା। ମୁଁ ଆଗରୁ ଆସିବା ବେଳେ କହିଥିଲି 24 ତାରିଖ ସୁଦ୍ଧା ସବୁ ପିଲା ନୂଆ ଓ ସ୍କଲାରସିପ ଟଙ୍କା ପାଇବେ, କିନ୍ତୁ ପିଲାମାନଙ୍କର ଆକାଉଣ୍ଟ ଖୋଲିବାରେ ଟିକେ ବିଳମ୍ବ ହେଇଗଲା। ପିଲାମାନେ ଆକାଉଣ୍ଟ ଖୋଲିବାକୁ ଟିକେ ଡେରି ହେଇଥିବାରୁ ଏବେ ଅନ୍ୟ ଜିଲ୍ଲା ପାଇଁ ମୁଁ କହୁଛି, ମାର୍ଚ୍ଚ 5 ସୁଦ୍ଧା ସବୁ ଜିଲ୍ଲା, ସାରା ଓଡ଼ିଶାରେ ଥିବା 30ଟି ଜିଲ୍ଲାର ପିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ନ୍ୟୁଜ୍ ରୁମ୍ରୁ ମୋ ପ୍ରତିନିଧି ଅଜେଶ ଯୋ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଯୁକ୍ତ ତିନି ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ମିଳିଛି ଏବଂ ରାଜ୍ୟର ପ୍ରାୟ 95% ଛାତ୍ରଛାତ୍ରୀ ନୂଆ ଓ ସ୍କଲାରସିପ୍ ଦ୍ୱାରା ଉପକୃତ ହୋଇଛନ୍ତି। ଇଏ ଆମେ କହିପାରିବା କି ଛାତ୍ରଛାତ୍ରୀଙ୍କ ପାଇଁ ଇଏ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ପୂର୍ବରୁ ଏ ଛାତ୍ରବୃତ୍ତି ଘୋଷଣା କରାଯାଇଥିଲା। ସେହି କ୍ରମରେ ଯେତେବେଳେ ଆଜି ଦେଖିବେ 5ଟି ଅଧ୍ୟକ୍ଷ ସମ୍ବଲପୁର ଏବଂ ବରଗଡ଼ ଏବଂ ଦେଖିବେ ଅନୁଗୁଳ ଜିଲ୍ଲା ଗସ୍ତରେ ଆଜି ଥିଲେ, ସେହି କ୍ରମରେ ଆଜି ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯାଇଛି। ସେମାନଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଦେଖିବେ, ଏନେଇ ମଧ୍ୟ ପୂର୍ବରୁ ଘୋଷଣା କରାଯାଇଥିଲା ଯେ ପ୍ରତି ବିଶ୍ୱବିଦ୍ୟାଳୟ ଏବଂ ଦେଖିବେ ସରକାର ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଯେଉଁଗୁଡ଼ିକ ରହିଛି ଏବଂ ସଂସ୍କୃତ ମହାବିଦ୍ୟାଳୟ, ଏ ସମସ୍ତ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନ ରହିଛନ୍ତି ୟୁଜି ଏବଂ ପିଜି, ସମସ୍ତ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଛାତ୍ରମାନଙ୍କୁ 9,000 ଟଙ୍କା ଏବଂ ଛାତ୍ରୀମାନଙ୍କୁ 10,000 ଟଙ୍କା। ଏବଂ ଯେଉଁମାନେ ଏସ୍ସି ଏସ୍ଟି କ୍ୟାଟେଗୋରୀରେ ରହିଛନ୍ତି କିମ୍ବା ଯେଉଁ ଏସ୍ସି ଏସ୍ଟି ବର୍ଗର କିମ୍ବା ନିର୍ମାଣ ଶ୍ରମିକଙ୍କର ଯେଉଁ ରହିଛନ୍ତି, ତାଙ୍କର ପିଲାମାନଙ୍କୁ ଦେଖିବେ 10,000, 11,000, ଛାତ୍ରମାନଙ୍କୁ 10,000 ଏବଂ ଛାତ୍ରୀମାନଙ୍କୁ 11,000 ଟଙ୍କା ଏଇଭଳି ବର୍ତ୍ତମାନ ପ୍ରଦାନ କରାଯିବ। ଏବଂ ସେହି କ୍ରମରେ ଘୋଷଣା କ୍ରମେ ଆଜି ଦେଖିବେ ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ କି ରହିଛନ୍ତି ସ୍ନାତକୋତ୍ତର ଅର୍ଥାତ୍ ୟୁଜି ଷ୍ଟୁଡେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ପଠାଯାଇଛି। ଏବଂ ପିଜି ଷ୍ଟୁଡେଣ୍ଟସ୍ ପାଖାପାଖି 32,000 ବୋଲି କୁହାଯାଉଛି ଏବଂ ଯାହା ସରକାରଙ୍କ ସଂଖ୍ୟା କହୁଛି, ସେ 32,000 ପିଜି ଷ୍ଟୁଡେଣ୍ଟଙ୍କ ପାଖକୁ ମଧ୍ୟ ଏଇ ଅର୍ଥ ଅର୍ଥାତ୍ ଯେଉଁ ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯାଇଛି। ଆପଣ ଦେଖିବେ, ପୂର୍ବରୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ଘୋଷଣା କରିଥିଲେ ଏ ଯେଉଁ ନୂଆ ଓ ଛାତ୍ରବୃତ୍ତି, ଅର୍ଥାତ୍ ଦେଖିବେ ପ୍ରତିବର୍ଷ ଏ ଛାତ୍ରବୃତ୍ତି ମଧ୍ୟ ଦିଆଯିବ। ଏନେଇ ଯେଉଁ ଘୋଷଣା କ୍ରମେ ଆଜି ଏଇ ଯେଉଁ ଜିଲ୍ଲାରେ ଥିଲେ ତିନିଟି ଜିଲ୍ଲାକୁ 5ଟି ଅଧ୍ୟକ୍ଷ ଭିଜିଟ୍ କରିଥିଲେ। ସେହି କ୍ରମରେ ଏ ତିନି ଜିଲ୍ଲାରେ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସମସ୍ତ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ମଧ୍ୟ ଏ ଅର୍ଥ ମଧ୍ୟ ପହଞ୍ଚିବ।
ଆଜି ଦେଖିବେ ଯେଉଁଟା କି ଯେଉଁ ଉଚ୍ଚଶିକ୍ଷା ଦେଖିବେ, ଏଇ ଯେଉଁ ଛାତ୍ରବୃତ୍ତି କଥା ଯେତେବେଳେ 5ଟି ଅଧ୍ୟକ୍ଷ ଯେତେବେଳେ କହୁଥିଲେ କି ପୂର୍ବରୁ ଯେଉଁ ସମସ୍ୟା ଥିଲା ହାୟର ଏଜୁକେସନ, ଯେତେବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ଅର୍ଥ ଯେଉଁ ବାଧକ ସାଜୁଥିଲା, ହୁଏତ ସେ ସମସ୍ୟା କିଛିକାଂଶରେ ମଧ୍ୟ ଦୂର ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଆବଶ୍ୟକୀୟ ଖର୍ଚ୍ଚ ମଧ୍ୟ ଖର୍ଚ୍ଚ ଏଇ ଯେଉଁ ଛାତ୍ରବୃତ୍ତିର ଯେଉଁ ପଇସା ମିଳୁଛି ସେଥିରେ ମଧ୍ୟ ଖର୍ଚ୍ଚ କରିପାରିବେ। ସେହି କ୍ରମରେ ଯେତେବେଳେ କି ଛାତ୍ରବୃତ୍ତି ଦେଖିବେ ଦିଆଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ଓ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଥିଲା ସେଥିରେ ଏତେ ଗୋଟେ ପ୍ରାବଧାନ ମଧ୍ୟ ରଖାଯାଇଥିଲା ଯେ କି ଛାତ୍ରବୃତ୍ତି କେବଳ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ମଧ୍ୟ କ୍ରମାନ୍ୱୟରେ ମଧ୍ୟ ଏଟା ଦେଖିବେ କଣ୍ଟିନ୍ୟୁ କରିବ ଏଇ ଛାତ୍ରବୃତ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେମିତି କୁହାଯାଉଥିଲା ଆଗାମୀ ସମୟରେ ମଧ୍ୟ ମ୍ୟାଜିକ୍ କାର୍ଡ ଦେବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଅର୍ଥାତ୍ ମାର୍ଚ୍ଚ 5ରେ ମଧ୍ୟ ମ୍ୟାଜିକ୍ କାର୍ଡ ମଧ୍ୟ ଲଞ୍ଚ କରାଯିବ ଏବଂ ଅଗଷ୍ଟ 15ରେ ସମସ୍ତଙ୍କ ପାଖରେ ମଧ୍ୟ ମ୍ୟାଜିକ୍ କାର୍ଡ ପହଞ୍ଚିବ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ଯେଉଁ ହାୟର ଷ୍ଟଡିଜ୍ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଅର୍ଥାତ୍ ସେମାନେ ଦେଖନ୍ତୁ, ୱାଇଫାଇ କନେକ୍ଟିଭିଟି କଥା କୁହନ୍ତୁ, ଆପଣ ଦେଖିବେ ସେ ଅନଲାଇନ୍ କ୍ଲାସ୍ କଥା କୁହନ୍ତୁ, କୌଣସି ମ୍ୟାଟେରିଆଲ୍ସ ମଗେଇବା କଥା କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ମଧ୍ୟ ସେ ମ୍ୟାଜିକ୍ କାର୍ଡ ମଧ୍ୟ କାମ ଦେବ। ଅର୍ଥାତ୍ ଗୋଟେ ପଟେ ନିର୍ବାଚନ ପୂର୍ବରୁ ଯେତେବେଳେ ଗୋଟେ ପରେ ଗୋଟେ ଘୋଷଣା ମଧ୍ୟ କରାଯାଉଛି, ବିଭିନ୍ନ ଯେଉଁମାନେ ରହିଛନ୍ତି ହିତାଧିକାରୀ, ବିଭିନ୍ନ ଯୋଜନାର ହିତାଧିକାରୀମାନଙ୍କ ସହାୟତା ରାଶି ମଧ୍ୟ ବୃଦ୍ଧି କରାଯାଉଛି। ସେହି କ୍ରମରେ କୁହାଯାଉଛି ଗୋଟେ ୟୁଥ୍ ମାସ୍କୁ ମଧ୍ୟ ଫୋକସ୍ କରାଯାଉଛି, ଯେଉଁମାନେ ଯୁବବର୍ଗ ରହିଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ଫୋକସ୍ ମଧ୍ୟ ରହିଛି। ସେହି କ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ଦେଖାଯାଉଛି ପ୍ରାୟ ଦେଖିବେ ଏଇ ଯେଉଁ ଆପଣ ଯେଉଁ ସଂଖ୍ୟା ଦେଖିବେ, ସରକାରଙ୍କ ଯେଉଁ ସଂଖ୍ୟା କହୁଛି ଯେ ୟୁଜି ଷ୍ଟୁଡେଣ୍ଟ ପାଖାପାଖି 4.5 ଲକ୍ଷ ମଧ୍ୟ ୟୁଜି ଷ୍ଟୁଡେଣ୍ଟ ରହିଛନ୍ତି, ପିଜି ଷ୍ଟୁଡେଣ୍ଟ ରହିଛନ୍ତି 32,000। ଏମିତି ଦେଖିବେ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। କେବଳ ଆପଣ ଦେଖିବେ ଯେଉଁମାନେ କି ରହିଛନ୍ତି ସରକାର ଚାକିରିଆ କିମ୍ବା ଯେଉଁମାନେ ଆୟକର ଦାତା ରହିଛନ୍ତି ସେମାନଙ୍କ ପିଲାମାନେ ଏଥିରୁ ମଧ୍ୟ ବାଦ ପଡ଼ିବେ। କେବଳ ଦେଖିବେ ସେମାନଙ୍କୁ ଛାଡ଼ି ଆଉ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ୟୁଜିରେ ଏବଂ ପିଜି ଯେଉଁମାନେ ପାଠ ପଢୁଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ ଏଇ 9,000, 10,000 ଏବଂ 11,000 ଟଙ୍କା ଏ ତିନିଟି କାଟେଗୋରୀ ଅର୍ଥ ବର୍ତ୍ତମାନ ଯିବ। ଆଜି ଦେଖିବେ ଏଇ ତିନିଟି ଜିଲ୍ଲାର ଯେତେବେଳେ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ ମଧ୍ୟ ଦିଆଯାଇଥିଲା ଏବଂ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଆକାଉଣ୍ଟରେ ଏ ଅର୍ଥ ମଧ୍ୟ ପହଞ୍ଚିବ। ଦେଖିବେ ପ୍ରାୟ 15 ଦିନ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ନିଜେ 5
ନିଶ୍ଚିତ ଭାବରେ ଅଗଷ୍ଟ 15 ତାରିଖରୁ ନୂଆ ଓ ମ୍ୟାଜିକ୍ କାର୍ଡ ମିଳିବ। ଏହି ମ୍ୟାଜିକ୍ କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କୁ ରିହାତି ଦରରେ ଯାତ୍ରାର ସୁବିଧା ମଧ୍ୟ ଉପଲବ୍ଧ ରହିବ। ତା ସହିତ ଅଜେଶ, ଆଉ ଗୋଟେ ବଡ଼ କଥା କି ଆଜି ଯେଉଁ କଥା ଭିକେ ପାଣ୍ଡିଆନ କହିଛନ୍ତି କି ଛାତ୍ରଛାତ୍ରୀଙ୍କୁ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ପାଇଁ ଅଧିକ ପଏଣ୍ଟର ବ୍ୟବସ୍ଥା ଅଛି, ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ରେ ପ୍ରଦର୍ଶନ ଅନୁସାରେ ପଏଣ୍ଟ ମିଳିବ। ଏହି ପଏଣ୍ଟ ମାଧ୍ୟମରେ ଛାତ୍ରଛାତ୍ରୀ ଆସନ୍ତା ବର୍ଷରୁ ଅଧିକ ପରିମାଣର ସ୍କଲାରସିପ୍ ପାଇବେ। ଯେଉଁ ଛାତ୍ରଛାତ୍ରୀ ଯେତେ ଅଧିକ ପଏଣ୍ଟ ରଖିବେ ସେ ଛାତ୍ରଛାତ୍ରୀ ସେତେ ଅଧିକ ସ୍କଲାରସିପ୍ ପାଇବେ। ଅର୍ଥାତ୍ ଇଏ କହିପାରିବା ଇଏ ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ଘୋଷଣା କରିଛନ୍ତି।
ଦେଖନ୍ତୁ, ଯେତେବେଳେ ଏଇ ଛାତ୍ରବୃତ୍ତି ପରେ ଯେତେବେଳେ ମ୍ୟାଜିକ୍ କାର୍ଡ ମଧ୍ୟ ଅଗଷ୍ଟ 15ରୁ ସବୁ ଛାତ୍ରଛାତ୍ରୀମାନଙ୍କୁ ମ୍ୟାଜିକ୍ କାର୍ଡ ଦିଆଯିବ। ଯେମିତି ଆମେ କହୁଥିଲେ ଯେଉଁ ଫେସିଲିଟିଜ୍ ମଧ୍ୟ ରହିବ, ଆପଣ ୱାଇଫାଇ କଥା କୁହନ୍ତୁ, ଅନଲାଇନ୍ କ୍ଲାସ୍ କଥା କୁହନ୍ତୁ, ବସ୍ରେ ଯାତ୍ରା କଥା କୁହନ୍ତୁ, କନସେସନ୍ ମଧ୍ୟ ରହିବ। କିନ୍ତୁ ୟା ପରେ ଦେଖିବେ ଯାହାକି ଗୋଟେ ନୂଆ ବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ଆଜି ମଧ୍ୟ 5ଟି ଅଧ୍ୟକ୍ଷ ମଧ୍ୟ ଯେଉଁ ସୂଚନା ଦେଉଥିଲେ କି ପର୍ଯ୍ୟାୟକ୍ରମେ ଛାତ୍ରଛାତ୍ରୀମାନଙ୍କର ପରଫର୍ମାନ୍ସକୁ ଦେଖି ସେମାନଙ୍କର ମଧ୍ୟ ସିଲଭର କାର୍ଡ, ଗୋଲ୍ଡ କାର୍ଡ ଏବଂ ପ୍ଲାଟିନମ୍ କାର୍ଡ ମଧ୍ୟ ଦିଆଯିବ। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀମାନଙ୍କର ଯେଉଁ ପରଫର୍ମାନ୍ସ ରହିବ, ସେମାନଙ୍କ ଆଟେଣ୍ଡାନ୍ସ କଥା କୁହନ୍ତୁ, ଯେତେବେଳେ କଲେଜରେ ଉପସ୍ଥାନ କଥା କୁହନ୍ତୁ, କଲେଜରେ ସେମାନଙ୍କର ପାଠପଢ଼ାରେ ସେମାନେ କେତେ ମାର୍କ ରଖୁଛନ୍ତି, ସେହି କ୍ରମରେ ଅର୍ଥାତ୍ ପିଲାଙ୍କର କେମିତି ପରଫର୍ମାନ୍ସ ରହିଛି ସେମାନଙ୍କର ଶ୍ରେଣୀରେ ସେଇ ଆଧାରରେ ଦେଖିବେ କାର୍ଡ ମଧ୍ୟ ବଣ୍ଟନ କରାଯିବ। ଯିଏ ସିଲଭର କାର୍ଡ ଏବଂ ଗୋଲ୍ଡ କାର୍ଡ ଏବଂ ପ୍ଲାଟିନମ୍ କାର୍ଡ, ଯିଏକି ଯେ ପ୍ଲାଟିନମ୍ କାର୍ଡ ଯିଏ ପାଇବ କିମ୍ବା ଗୋଲ୍ଡ କାର୍ଡ ଯିଏ ପାଇବ, ସେ ଗୋଲ୍ଡ କାର୍ଡ ଯେଉଁମାନେ ପାଇବେ ସେମାନେ ପାଠ ଛାଡ଼ିବାରେ ମଧ୍ୟ ଆପଣ ଦେଖିବେ କଲେଜ ଛାଡ଼ିବାର 3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ସେ ଗୋଲ୍ଡ କାର୍ଡ ମଧ୍ୟ କାମ କରିବ। ପ୍ଲାଟିନମ୍ କାର୍ଡରେ ମଧ୍ୟ ଯଥେଷ୍ଟ ସୁବିଧା ରହୁଛି। ଆପଣ ଦେଖିବେ ଯେଉଁ ବିଭିନ୍ନ ଉଚ୍ଚଶିକ୍ଷା ପାଇଁ ଆପଣ ଯଦି କୌଣସି ମ୍ୟାଟେରିଆଲ୍ସ ଆପଣ କୌଣସି ଆପଣ ଟ୍ରେନିଂ କଥା କୁହନ୍ତୁ, ଆଇଏସ୍ ଟ୍ରେନିଂ ନିଅନ୍ତୁ କିମ୍ବା ଓଏସ୍ ଟ୍ରେନିଂ ନିଅନ୍ତୁ, ଯଦି ମ୍ୟାଟେରିଆଲ୍ସ ମଗେଇବାକୁ ହେବ ସେ କାର୍ଡ ମଧ୍ୟ କାମ କରିବ। ଅର୍ଥାତ୍ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଆଧାରରେ ସେମାନଙ୍କୁ ମଧ୍ୟ କାର୍ଡ ମଧ୍ୟ ଦିଆଯିବ ଏବଂ ସେଇ କାର୍ଡରେ ମଧ୍ୟ ସୁବିଧା ରହିବ ଯେ ସେଇ ଆଧାରରେ ଦେଖିବେ ଆପଣ କଲେଜ ଛାଡ଼ିବା ପରେ ମଧ୍ୟ ଯେଉଁଭଳି ଭାବେ ସେ ଉଚ୍ଚଶିକ୍ଷାର ଯେଭଳି କୌଣସି ବାଧକ ନ ହେବ, ସେମାନଙ୍କୁ ଗୋଟେ ଅର୍ଥ କୌଣସି ବାଧକ ନ ସାଜିବ, ସେଇ ହିସାବରେ ତାଙ୍କୁ ମଧ୍ୟ ରେଟିଂ ମଧ୍ୟ ଦିଆଯିବ। ସେ କାର୍ଡରେ ମଧ୍ୟ ସେମାନେ ସେଇ ସୁବିଧା ମଧ୍ୟ ପାଇପାରିବେ। ଅର୍ଥାତ୍ କଲେଜ ଛାଡ଼ିବା ପରେ ମଧ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ରହିବ। ଅର୍ଥାତ୍ ଗୋଟେ ପଟେ ଛାତ୍ରବୃତ୍ତି, ଅନ୍ୟପଟେ ଦେଖିବେ ସେମାନଙ୍କ ହାୟର ଷ୍ଟଡିଜ୍ ପାଇଁ ଯେତେବେଳେ କଲେଜ ଛାଡ଼ିବା ପରେ ମଧ୍ୟ ଅନ୍ୟ ଯେଉଁ ଆନୁଷଙ୍ଗିକ ସୁବିଧା ପାଇଁ ମଧ୍ୟ ସେମାନଙ୍କୁ ଏଥିରେ ମଧ୍ୟ ବ୍ୟବସ୍ଥା ରହିବ। କେଉଁଠି ନା କେଉଁଠି ଏଇଭଳି ଢଙ୍ଗରେ ଏଇ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଆପଣ ଦେଖିବେ ଚଳିତ ବଜେଟରେ ମଧ୍ୟ ଏଥିପାଇଁ ପ୍ରାୟ 300 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଥିଲା ଏବଂ ସେଇ କ୍ରମରେ ଅର୍ଥାତ୍ ସେଇ ନୂଆ ଓ କାର୍ଯ୍ୟକ୍ରମ ଅଧୀନରେ ହିଁ ଏହି ଛାତ୍ରବୃତ୍ତି ମଧ୍ୟ ପ୍ରଦାନ କରାଯାଉଛି। 15 ଦିନ ପୂର୍ବରୁ ଯେତେବେଳେ ଏଇ ଯୋଜନାର ଘୋଷଣା, ଯେତେବେଳେ ଏଇ ଯେଉଁ ଛାତ୍ରବୃତ୍ତି କଥା ନିଜେ 5ଟି ଅଧ୍ୟକ୍ଷ ମଧ୍ୟ ଘୋଷଣା କରିଥିଲେ ଏବଂ ଆଜି ଦେଖିବେ ତାର ମଧ୍ୟ ସେଇ ଅଧୀନରେ ବା ସେଇ ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଜରିଆରେ ଆଜି ଦେଖିବେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯାଉଛି। ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ, ସମସ୍ତଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ମଧ୍ୟ ଡିପୋଜିଟ୍ ହେବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ, ମାର୍ଚ୍ଚ 5 ଯେତେବେଳେ ସେ ମ୍ୟାଜିକ୍ କାର୍ଡ ବର୍ତ୍ତମାନ ଲଞ୍ଚ ହେବ, ପରବର୍ତ୍ତୀ ମୁହୂର୍ତ୍ତ ଛାତ୍ରଛାତ୍ରୀମାନେ ରେଜିଷ୍ଟ୍ରେସନ କରିବେ ଏବଂ ଅଗଷ୍ଟ 15ରେ ସମସ୍ତଙ୍କୁ ମଧ୍ୟ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଧିକ ସୁବିଧା ପାଇଁ ଛାତ୍ରଛାତ୍ରୀମାନଙ୍କ ପରଫର୍ମାନ୍ସ ଆଧାରରେ ସେମାନଙ୍କୁ ସିଲଭର କାର୍ଡ, ଗୋଲ୍ଡ କାର୍ଡ ଏବଂ ପ୍ଲାଟିନମ୍ କାର୍ଡ ମଧ୍ୟ ଦିଆଯିବ, ଯାହାକି ସେମାନଙ୍କର ଆଗାମୀ ସମୟରେ ସେମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ରରେ ବା ଯେଉଁ କିଛି ବାଧକ ସାଜୁଛି ତାହା ମଧ୍ୟ ଦୂର ହେବ ବୋଲି ମଧ୍ୟ କୁହାଯାଉଛି।
ଏକଦମ ଯେଉଁ କଥା କହୁଛନ୍ତି, ଯେତେବେଳେ ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର, ଯୁକ୍ତ 3 ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ମିଳିଛି, ଯାହାଦ୍ୱାରା ସେମାନେ ଉପକୃତ ହୋଇପାରିବେ। ଧନ୍ୟବାଦ ଅଜେଶ।
All the best, Aarti.